ମୁଁ ନମିତା ଦଳେଇ, Department of Chemistry, Utkal ୟୁନିଭର୍ସିଟିରୁ ମୋର PhD degree ଆଜି ଆୱାର୍ଡ଼ ସେରିମନିରେ ମୁଁ ଡିଗ୍ରୀ ରିସିଭ୍ କଲି, ସାର୍ଟିଫିକେଟ୍। ଆଜି ଆମେ ବହୁତ ଖୁସି, କାରଣ ଦୀର୍ଘ 5-6 ବର୍ଷର ପରିଶ୍ରମ ପରେ ଆମେ ଏଇ ଡିଗ୍ରୀ ପାଉଛୁ। ଏଇ ଡିଗ୍ରୀ ପାଇବାର ଏପରି ଏକ ଆନନ୍ଦ ମିଳେ, ଯେମିତି ଲାଗେ ଆମେ ବହୁତ କିଛି ଆଚିଭ୍ କରିଗଲୁ ଜୀବନରେ। ଏସବୁ ଗୋଟେ ବଡ଼ କଷ୍ଟ, କଷ୍ଟ କହିବାକୁ ଗଲେ ନୁହେଁ, ଗୋଟେ PhD degree ପାଇବାକୁ ହେଲେ ଆମକୁ ବହୁତ କିଛି ସାକ୍ରିଫାଇସ୍ ନୁହେଁ, ବହୁତ କିଛି କଷ୍ଟ କରିବାକୁ ପଡ଼େ। ନିଜକୁ ନିଜେ ପ୍ରତିଷ୍ଠିତ କରିବାକୁ ହେଲେ, ଆମକୁ କିଛି ନୂଆ ଶିଖିବାକୁ ହେଲେ ଆମକୁ ସେତିକି ପରିଶ୍ରମ କରିବାକୁ ପଡ଼େ। ଯେମିତି ଲାଗୁଛି ଆମ ପରିଶ୍ରମର ଫଳ ଆମେ ଆଜି ପାଇପାରିଛୁ। ନାଇଁ, ଦେଖନ୍ତୁ, ଡିଗ୍ରୀ ପାଇଁ କୌଣସି ଶିକ୍ଷା ପାଇଁ, ଶିଖିବା ପାଇଁ ଆଉ ଶିକ୍ଷା ପାଇଁ କୌଣସି ବୟସ ସୀମା ନଥାଏ। ମଣିଷ ଯେକୌଣସି ବୟସରେ, ଇଭିନ୍ ପରିଣତ ବୟସରେ ମଧ୍ୟ ଡିଗ୍ରୀ ଶିକ୍ଷା ପାଇକି ଡିଗ୍ରୀ ଆଚିଭ୍ କରିପାରିବ। ତ ମୁଁ ଭାବିବାରେ ଡିଗ୍ରୀ ପାଇବାରେ କୌଣସି ବୟସ ସୀମା ନଥାଏ। ସବୁବେଳେ ମଣିଷର ଇଚ୍ଛା ଶକ୍ତି ଆଉ ଶିଖିବାର ଆଗ୍ରହ ହିଁ ମଣିଷକୁ ଡିଗ୍ରୀ ପାଇବ ତ ପାଇବ, ପ୍ଲସ୍ ନିଜ ପାଇଁ ଆଉ ସମାଜ ପାଇଁ କିଛି ଭଲ କରିପାରିବ।